ସମ୍ବଲପୁରରେ ଶେଷ ହୋଇଛି ଦେବଦମ୍ପତିଙ୍କର ବିବାହ। ଧୁମଧାମରେ ମହାଦେବ ଏବଂ ଦେବୀ ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଛି। ଆଜି ବାପଘରୁ ବିଦାୟ ନେଇଛନ୍ତି ମା ପାର୍ବତୀ। ମହାଦେବ ବରବେଶରେ ସଜେଇ ହୋଇଥିବା ବେଳେ ଦେବୀ ପାର୍ବତୀ ସୁନା ଅଳଙ୍କାର ପିନ୍ଧି ନବବଧୂ ବେଶରେ ସଜେଇ ହୋଇଛନ୍ତି। ଦେବଦେବ ମହାଦେବଙ୍କର ସାଥିରେ ଦୁଇଟି ବିମାନରେ ବାହାରିବେ ମା ପାର୍ବତୀ। ସମ୍ବଲପୁର ଝାଡ଼ୁଆପଡ଼ା ପୂଜା କମିଟିରେ ଦେବୀ ପାର୍ବତୀଙ୍କର ବିଦାୟୀ ପର୍ବ ନିଆରା ଢଙ୍ଗରେ ଆୟୋଜିତ ହୋଇଛି। ମହାଦେବଙ୍କର ବିମାନକୁ ପୁରୁଷମାନେ କାନ୍ଧରେ ବୋହିକି ନେଉଥିବା ବେଳେ ପାର୍ବତୀଙ୍କର ବିମାନକୁ ମହିଳାମାନେ ନେବାର ପରମ୍ପରା ମଧ୍ୟ ରହିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହାଦେବଙ୍କର ବିମାନକୁ କାନ୍ଧରେ ବୋହି ନେଉଥିବା ଦେଖିବାକୁ ମିଳିଛି। ସେହିଭଳି ଶୀତଳଷଷ୍ଠୀ ଯାତ୍ରାରେ ସାମିଲ ହେବା ସହିତ ଭକ୍ତମାନଙ୍କ ଗହଣରେ ମହାଆଳତୀ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଇଏ ଏକ ନିଆରା ପରମ୍ପରା, ଯୋଉଠି ନିଜ କାନ୍ଧରେ ନେଇକି ଯିବେ ମହାଦେବଙ୍କ ପାର୍ବତୀକୁ। ଆଜ୍ଞା, ଆଜି ଝିଅକୁ ବିଦାୟ ଦଉଛନ୍ତି।
ବୋଇଲେ ଏଟା ବିଦାୟୀ ପର୍ବ ଆରମ୍ଭ ହେଇଗଲା। ବାହାଘର ସମାପ୍ତ ହେଲା ପରେ ଝିଅକୁ ବିଦା କରିବା ପାଇଁ ପଡ଼େ ବର ଘର ସାଙ୍ଗରେ ରହିବା ପାଇଁ। ତେଣୁ ସେ କ୍ରମରେ ଆଜି ବାହାଘର ସମାପ୍ତ ହେଲା ପରେ ଆମେ ମାତା ପାର୍ବତୀ ଏବଂ ସ୍ୱୟଂ ଦେବଦେବ ମହାଦେବକୁ ନେଇକରି ଯାଉଛୁ। ମହାଦେବଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚେଇବୁ। ପୁଣି ସେଠୁ ରାତିରେ ଦେବଦମ୍ପତି ବାହାରିବେ, ସହର ପରିକ୍ରମା କରିବେ, ଭକ୍ତମାନଙ୍କୁ ଭେଟିବେ, ଭକ୍ତମାନଙ୍କୁ ଆଶୀର୍ବାଦ ଦେବେ, ଭକ୍ତମାନଙ୍କୁ ଦର୍ଶନ ଦେବେ।
ଏ ସୃଷ୍ଟିକି ଯିଏ ଚଲଉଛି ତାକୁ ଭକ୍ତମାନେ ନେଇକି ଯାଉଛନ୍ତି।
ସେ ତ ସାରା ସଂସାର ଚଳଉଛି। ଆଜି ମଣିଷର ଖାନ୍ଦରେ ସ୍ୱୟଂ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ, ଇଏ ଯୋଉ ସୌଭାଗ୍ୟ, ସିଏ ସୌଭାଗ୍ୟର ବର୍ଣ୍ଣନ ଭାଷାରେ ହେଇପାରିବ ନାହିଁ। କନ୍ୟା ଭାବରେ ମାତା ପାର୍ବତୀଙ୍କୁ ପାଇବା, ତାଙ୍କର ବାହାଘର କରିବା, ପୁଣି ସେଟା ଦେବଦେବ ମହାଦେବ ସାଙ୍ଗରେ, ଏବଂ ବାହାଘର ସମାପ୍ତ ହେଲା ପରେ ହାତ ଗଣ୍ଠି ପଡ଼ିଲା ପରେ ଉଭୟଙ୍କୁ ବରଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚେଇବାର ଏବଂ କାନ୍ଧେଇ କରି, ମୋତେ ଲାଗୁଛି ଜୀବନର ଏଟା ନିଆରା ଅନୁଭବ, ଯେଉଁ ଅନୁଭବ ଭାଷାରେ ବର୍ଣ୍ଣନ କରିହେବ ନାହିଁ।
ଖାଲି ପାଦରେ ଚାଲିବା, ହୁଏତ ଅନ୍ୟ ସମୟରେ ଆପଣ ଚାଲୁନଥିବେ ଖାଲି ପାଦରେ, କିନ୍ତୁ ଆଜି ଗୋଟେ ନୂଆ ଶକ୍ତି।
ଖାଲି ପାଦରେ ଚାଲିବା, ପୁଣି ଯୋଉ ରାସ୍ତା, ସେ ରାସ୍ତାରେ ବହୁତ ସମୟରେ ଗୋଡ଼ ବିନ୍ଧେ, କିନ୍ତୁ ଯାହାଙ୍କୁ କାନ୍ଧେଇଛୁ ସେ ହିଁ ଶକ୍ତି ଦେଇଛନ୍ତି ଯେ ଖାଲି ପାଦରେ ମଧ୍ୟ ଆମେ ଯାଇପାରିବୁ ଏବଂ ଲମ୍ବା ରାସ୍ତା ସଫର କରିପାରିବୁ।
ନିଶ୍ଚୟ ଇଏ ପରମ୍ପରା ହଉଛି ବର୍ଷ ବର୍ଷର। ଇଏ ପରମ୍ପରାକୁ ସାଥୀ ନେଉଛନ୍ତି କନ୍ୟା ପିତା, କନ୍ୟାର ଭାଇ ବି। ଆଜ୍ଞା, ଭଉଣୀକୁ ବିଦାୟ ଦଉଛନ୍ତି ଆପଣ, ଇଏ ବି ଏକ ଆପଣ ପାଇଁ ଏକ ସୌଭାଗ୍ୟ।
ସୌଭାଗ୍ୟ, ଖୁସି ବି କଥା, ଦୁଃଖ ବି ଲାଗୁଛି। ଭଉଣୀର ବିଦା ହେଇକିରି ଯାଉଛନ୍ତି। ଆଉ ନୀତିର ନିୟମ ଏଇଟା, ଏଠି ଆମେ କିଛି କରିପାରିବା ନାହିଁ। ମହାଦେବକୁ ବାହା ହେଇକିରି ଯାଉଛନ୍ତି, ତା ପାଇଁ ଖୁସି ଅଛି, ଲେକିନ୍ ଘରର ବଡ଼ ଭଉଣୀ ଗୋଟେ ଯାଉଛି, ତା ପାଇଁ ଦୁଃଖ ବି ଅଛି।
ନିଶ୍ଚୟ ଖୁସି ଭିତରେ କଷ୍ଟ ବି ଅଛି, କାରଣ ନିଜ ଘରର ଝିଅକୁ ବିଦାୟ ଦଉଛନ୍ତି, ନିଜ ଘରର ଭଉଣୀକୁ ବିଦାୟ ଦଉଛନ୍ତି। ପୁଣି ସୁଯୋଗ ମିଳେ ପୁଣି ମନ୍ଦିରରେ ଦର୍ଶନ କରିବେ, ଆଉ ନିଜ ଘରେ ନିଜ ଝିଅ ନଥିବ, ପାର୍ବତୀ ମହାଦେବଙ୍କ ସାଥିରେ ଯିବେ ଆଉ ମହାଦେବଙ୍କ ସାଥିରେ ରହିବେ। ଆଉ ମହାଦେବ ଆଉ ପାର୍ବତୀଙ୍କୁ ଦର୍ଶନ କରିବାକୁ ହେଲେ ଏବେ ମନ୍ଦିରକୁ ଯିବାକୁ ପଡ଼ିବ। ଏମିତି ଆଉ ପାଖାପାଖି କିଛି ସମୟ ଯାଇକି ଇଏ ଶୋଭାଯାତ୍ରା ଯିବ। ଭକ୍ତମାନେ ଦର୍ଶନ ଏମିତି କରୁଛନ୍ତି, ମନ୍ଦିର ପାଖରେ କିଛି ସମୟ ରହିବେ, ତାପରେ ପୁଣି ବିଳମ୍ବିତ ରାତିରେ ସହର ପରିକ୍ରମା କରିବେ ଏହି ନବଦମ୍ପତି, ସେଇଠି ମଧ୍ୟ ଦର୍ଶନ କରିବେ। ଇଏ ପରମ୍ପରା ବର୍ଷ ବର୍ଷ ଧରି ଚାଲିଛି ଆଉ ଇଏ ଶୋଭାଯାତ୍ରା କେବଳ ଏବେ ନୁହଁ, ରାତି ଚାଲିବ, ସକାଳ ଯାଏଁ ଚାଲିବ, ଆଉ କାଲି ଯାଇକି ମନ୍ଦିର ଭିତରୁ ପ୍ରବେଶ କରିବେ ନବଦମ୍ପତି।